ହାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆଜି ଏ ଭିଡ଼ିଓରେ ଆମେ ଦୁଇଟି ମିଶ୍ର ସଂଖ୍ୟା ଅଛି, ଦୁଇଟି ମିଶ୍ର ସଂଖ୍ୟାକୁ ଆମେ ଏଠି ଯୋଗ କରିବା। ଦେଖିବା, ଭଗ୍ନାଂଶ ଏବେ ଦୁଇ ପ୍ରକାର ଭଗ୍ନାଂଶ ହେଉଛି, ଗୋଟିଏ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଇଏ ହେଉଛି ଅପ୍ରକୃତ ଭଗ୍ନାଂଶର ଅନ୍ୟ ଏକ ରୂପ, ଯାହାକୁ ମିଶ୍ର ସଂଖ୍ୟା କହୁଛେ ଆଉ ଭଗ୍ନାଂଶ ବୋଲି କହୁନେ। ଠିକ୍ ଅଛି, ଆମେ ଏଠି କ'ଣ କରିବା ଦେଖ, ଯେହେତୁ ଏ ଦୁଇଟି ଆମର ମିଶ୍ର ସଂଖ୍ୟା ଆକାରରେ ଅଛି, ଆମେ ଆଗେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ଆମେ ୟାକୁ ଯୋଗ କରିବା। ଠିକ୍ ଅଛି, କେମିତି ଯୋଗ କରିବା ନା ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିଦେବା। ଠିକ୍ ଅଛି, ଏବେ ଦେଖିବା କରିବା କେମିତି କରିବା ନା, ଏଠି ଦେଖ ପୂର୍ଣ୍ଣ ଅଛି କେତେ, 4.3/5। ଆମେ ଏଠି କ'ଣ କରିବା ନା 5କୁ ଗୁଣିଦେବା 4ରେ। ମନେ ରଖ, ଯେତେବେଳେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରୁଛେ, କ'ଣ କରୁଛେ ନା 5କୁ 4ରେ ଗୁଣିଦେବା, ଗୁଣିଲା ପରେ ଏଠି 3ଟାକୁ ମିଶାଇଦେବା। ଦେଖିବା, 5 ଚଉ 20, ଗୁଣିଲା ପରେ କେତେ ହେଲା? 20 ହେଲା। ତାପରେ କ'ଣ କଲେ ନା 20କୁ 3ରେ ମିଶାଇ ଦେଲେ, ତେବେ କେତେ ହେଲା? 23। 23 ତଳେ ଥିଲା ଆମର କେତେ? 5, 5କୁ ଲେଖିଦେଲେ। ଠିକ୍ ଅଛି, ଏବେ ଆମେ ଏଇଟା କେଉଁ ଭଗ୍ନାଂଶ ହେଲା? ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଗଲା। 23/5 ହେଲା, ଏଠି ମିଶାଇଲେ ଯୋଗ ଆକୁ ସେମିତି କରିଦେବା। 3 ଗୁଣନ 2 ହେଲା 6, 6ରେ 2 ମିଶାଇ ଦେଲେ ଆମର ହେଇଗଲା 8। ତେବେ କେତେ ହେଲା? 8 ବିଭକ୍ତକ 3। ଏବେ ଆମେ କ'ଣ କରିବା ନା ଏ ଦୁଇଟି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ଯୋଗ କଲେ କ'ଣ କରିବା? ପ୍ରଥମେ କ'ଣ କରିବା, ତାପରେ କ'ଣ କରିବା ନା ଆମେ ଦୁଇଟିର ଲସାଗୁ ନେବା। ଯେହେତୁ ଦୁଇଟି ମୌଳିକ ସଂଖ୍ୟା, ଏହାର ଲସାଗୁ କେତେ ହେବ ନା ଏହାର ଲସାଗୁ ହେଉଛି ଆମର ଦୁଇ ଜଣଙ୍କର ଗୁଣଫଳ ହେଇଗଲା 15। ଠିକ୍ ଅଛି, 15 ହେଇଗଲା, 15 ହେଲା। ତାପରେ ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା ନା 15 ହେଲା, ଏଇ 5ଟାକୁ ଆଣି ଯେଉଁ ଲସାଗୁ ହେଇଥିଲା 15 ତା ଦେହରେ ହରିବା। ମନେ ରଖ, ହରଟା ହରା ହୁଏ ଆଉ ହରଣ ଫଳ ଯାଇ ଲବରେ ଗୁଣା ହୁଏ। ଠିକ୍ ଅଛି, କ'ଣ ହେଉଛି ନା ହରଟା ଆସି ହରା ହେଉଛି, ହରଟା ସବୁବେଳେ ହରା ହେବ। ହର କେତେ ଏଇଠି? ହର 5 ଅଛି, ଏଠି ଲବ ହେଉଛି 23। ହରଟା ଆଣି ଆମେ କ'ଣ କଲେ ନା 15ରେ ହରିଲେ। 15 ଯେତେବେଳେ ହରିଯାଉଛି କେତେ ହେଉଛି? 3। ତେବେ ଏଇଠି ହେଲା 23 ଗୁଣନ 3। ଠିକ୍ ଅଛି, 3 ହେଉଛି। ତାପରେ ଏଠି କ'ଣ କରିବା? ଏଠି ପ୍ଲସ୍ ଚିହ୍ନ ଦେବା। ପ୍ଲସ୍ ଚିହ୍ନ ଦେଲା ପରେ ତାପରେ କ'ଣ ହେଉଛି? କେଉଁ ପ୍ଲସ୍ କ'ଣ ପାଇଁ ଦେଲେ? ଏଇ ଯେଉଁ ପ୍ଲସ୍ଟା ଏଠି ଦେଲେ, ଯଦି ଏଠି ଫେଡ଼ାଣ ଫଳ ଥାନ୍ତା ତେବେ ଫେଡ଼ାଣ ଚିହ୍ନ ଦେଇଥାନ୍ତେ। ଏଠି 3 ଆସି ହରା ହେଲା 15ରେ, 15ରେ 3 ହରିଲେ କେତେ ହେଉଛି? ଆମର ହେଉଛି 5। ତେବେ 5 ଦେଇ 8ରେ ଗୁଣା ହେବ, 8 ଗୁଣନ 5। ଆମେ ଏବେ କ'ଣ କରିବା ନା ଗୁଣନ ଫଳ କରିଦେବା, ତାପରେ ମିଶାଇବା। ଠିକ୍ ଅଛି, ଗୁଣିବା। ଏଇଠି ଲେଖିଦେବା ଆମେ। ଏଠି ଆମର କେତେ ହେଲା? 23ରେ ଆମେ କେତେ ଗୁଣିଲେ? 3। 23ରେ 3 ଗୁଣିଲେ ଆମର ହେଉଛି କେତେ? 59। ପ୍ଲସ୍ ଚିହ୍ନ ଏଇଟା। ତାପରେ କ'ଣ କଲେ ନା 8କୁ 5ରେ ଗୁଣିଦେଲେ କେତେ ହେଉଛି? 40। ତଳେ ଥିଲା 15, ରଖିଲେ ଏଠି 15। ତାପରେ ପରେ କ'ଣ ହେବ ନା 40କୁ 69ରେ ଆମେ ମିଶାଇଦେବା। 40କୁ କ'ଣ କରିବା ନା 69ରେ ମିଶାଇଦେବା। ଦୁଇଟା ଯଦି ମିଶାଣ ଅଛି ମିଶାଇଦେବା। ମିଶାଇଲା ପରେ କେତେ ହେଲା? ଏଠି ହେଲା 9, ଏଠି ହେଲା 10, 109 ହେଇଗଲା ବାଇ 15 ହେଲା। ଠିକ୍ ଅଛି, ତେବେ ଆମେ ଭଲ ଭାବେ ଏହାକୁ ଶିଖି ଯାଇଥିବା। ପ୍ରଥମେ କ'ଣ କରିବା ମନେ ରଖିବ, ଯେପରି ମିଶ୍ର ସଂଖ୍ୟା ଥାଏ ତାକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାପରେ।